ଷଣ୍ଢ ପାଇଁ ବିଧାୟକଙ୍କୁ ତାଲା। ଆଜି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଓୟୁଏଟି ଭେଟେନାରୀ ହସ୍ପିଟାଲ ପରିସରରେ। ଏକ ଆହତ ଷଣ୍ଢକୁ ଚିକିତ୍ସା ପାଇଁ ଅଣାଯାଇଥିବା ବେଳେ ସେଠାରେ ଡାକ୍ତରଖାନା କର୍ମଚାରୀମାନେ ତାର ଚିକିତ୍ସାରେ ଅବହେଳା କରିଥିଲେ। ଫଳରେ ଆହତ ଷଣ୍ଢଟିର ମୃତ୍ୟୁ ହୋଇଯାଇଥିଲା। ଏହାକୁ ନେଇ ଷଣ୍ଢକୁ ହସ୍ପିଟାଲ ଆଣିଥିବା ଯୁବକଙ୍କ ସହିତ ହସ୍ପିଟାଲ କର୍ମଚାରୀଙ୍କର ପାଟିତୁଣ୍ଡ ହୋଇଥିଲା। ଖବର ପାଇ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ସେଠାରେ ଉପସ୍ଥିତ ଡାକ୍ତରୀ ଛାତ୍ର ବିଧାୟକଙ୍କୁ ଦୀର୍ଘ ଘଣ୍ଟାଏ କାଳ ତାଲା ପକାଇ ରଖିଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ ମଧ୍ୟ ସମାନ ଘଟଣାର ସାମ୍ନା କରିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଆଉ କର୍ତ୍ତବ୍ୟରେ ଅବହେଳା କରିଥିବା ହସ୍ପିଟାଲ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ତାଗିଦ ମଧ୍ୟ କରିଥିଲେ। ତେବେ ଆହତ ଅବସ୍ଥାରେ କୌଣସି ଗାଈଗୋରୁଙ୍କୁ ଭେଟେନାରୀ ହସ୍ପିଟାଲକୁ ଅଣାଗଲେ କାହିଁକି ହସ୍ପିଟାଲ କର୍ମଚାରୀମାନେ ସେଠାରେ ଚିକିତ୍ସାରେ ଅବହେଳା କରୁଛନ୍ତି, ସେଥିପ୍ରତି ଓୟୁଏଟି କର୍ତ୍ତୃପକ୍ଷ କୌଣସି ଗୁରୁତ୍ୱ କାହିଁକି ଦେଉନାହାନ୍ତି, ବାରମ୍ବାର ଏଭଳି ଘଟଣା କାହିଁକି ସାମ୍ନାକୁ ଆସୁଛି? ତେବେ ଆଜିର ଏହି ଘଟଣାକୁ ନେଇ କିଏ କ'ଣ କହୁଛନ୍ତି ଆଉ କିଏ କ'ଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ଚାଲନ୍ତୁ ଦେଖିବା।
ଆସିଲା ବେଳକୁ ଷଣ୍ଢଟି ଏକ୍ସପାୟାର୍ଡ଼ କରିଯାଇଛି, କିନ୍ତୁ ମୁଁ ଆସିକି ଦେଖିଲି ଷଣ୍ଢଟି ବିଚାରା ଏକ୍ସପାୟାର୍ଡ଼ କରିଯାଇଛି। ସେମିତି କିଛି ହେଇନି ଯେଉଁଟା ଆପଣ ଭାବୁଛନ୍ତି।
ମାନେ ପ୍ରାୟ ଘଣ୍ଟାଏ ହେଲା ତାଲା ପଡ଼ିଛି।
ଘଣ୍ଟାଏ ନାହିଁ, 15 ମିନିଟ୍, 15 ମିନିଟ୍ ହେଲା ମୁଁ ଆସିଲି, ମୁଁ ନଥିଲି, ମୁଁ ଆସିଲି, ଆସିଲା ପରେ 15 ମିନିଟ୍ ଭିତରେ
15 ମିନିଟ୍ ଖଣ୍ଡେ।
ତଥାପି ଅଭିଯୋଗ ହେଉଛି ଯେ ବିଧାୟକ ଟିକେ ରୁଡ୍ ଭାଷାରେ କହିଲେ।
ପିଲାମାନଙ୍କୁ ଡାକି, ପିଲାମାନେ ଏଇସବୁ ଅଛନ୍ତି, ମୁଁ କାହାକୁ ରୁଡ୍ କରି।
ଭାଇନା ସେଟା
ପକ୍ଷୀଟା ଗୋଡ଼ ଭାଙ୍ଗି ଯାଇଛି ଆଉ ତାକୁ ନେଇ କୁକୁର ଗୋଡ଼େଇଲେ ଯେତେବେଳେ ତାକୁ ନେଇକି ଆସିଲା ଭେଟନାରୀ ନେଇ ଆସିଲା ବେଳକୁ ଗେଟ୍ ବନ୍ଦ ଅଛି।
ଭାଇନା ଏଇଠି ଅନେକ
ଆଉ ସେଇଥିପାଇଁ ଅପେକ୍ଷା କରିଛି ଯେ ଗେଟ୍ ଖୋଲିଲେ ତାକୁ ନେଇକି ଦେଖିବି, ତା ଗୋଡ଼ ଭାଙ୍ଗି ଯାଇଛି ବୋଲି ନେଇ ଦେଖେଇବି।
ଗେଟ୍ କ'ଣ ତାଲା ପଡ଼ିଛି?
ଆଜ୍ଞା, ଗେଟ୍ ତାଲା ପଡ଼ିଛି।
ଗେଟ୍ କ'ଣ ପାଇଁ ତାଲା ପଡ଼ୁଛି ଜାଣିଛନ୍ତି?
ନା, ସେଇଥିପାଇଁ ଜାଣିନି। ନାଇଁ ଆଜ୍ଞା, ଜାଣିନି କ'ଣ ପାଇଁ ତାଲା ପଡ଼ିଛି। ଟ୍ରିଟମେଣ୍ଟ ନହେଲେ ମରିଯିବ, ଆଉ କ'ଣ ହେବ?
ସିକ୍ୟୁରିଟି କହିଲେ
ନ ଖାଇବା ପିଇବା ମରିଯିବ।
ଷଣ୍ଢର ଟ୍ରିଟମେଣ୍ଟ ହେଲା, ଯେହେତୁ 2-3 ଦିନ ରହିଗଲା ଷଣ୍ଢଟା, ତେଣୁ ଆଣିକିରି ଏମାନେ ଆମ ଡକ୍ଟର ଚେଷ୍ଟା କଲେ ତାକୁ।
ଆପଣ ସାଧାରଣ ଟ୍ରିଟମେଣ୍ଟ ଅବହେଳା କରୁଛନ୍ତି ବୋଲି
ନା, ସେଟା ଭୁଲ କଥା ଆଜ୍ଞା, ଯିଏ କହୁଛନ୍ତି ଭୁଲ କଥା। ଏମିତି ଧରନ୍ତୁ ଷଣ୍ଢ ଯଦି 2-3 ଦିନ ଆଗରୁ ରହିଯାଇଥିଲା, ଯେହେତୁ କାଲି ଛୁଟି ଥିଲା, ଠିକ୍ ଟାଇମ୍ରେ ଆଣିପାରିଲେନି, ତେଣୁକରି ଆଣିଲା ପରେ ଚେଷ୍ଟା କଲେ, ମରି
ଟିକେ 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 ପଚାରିବେ। ଡିନ୍ ଅଛନ୍ତି, ଆପଣ କାହିଁ?
ଆଚ୍ଛା, ଗୋଟିଏ କଥା ଯେ ପିଲାମାନେ ଗେଟ୍ରେ ତାଲା ପକେଇଥିଲେ, ଗୋଟେ ଗୁଡ଼ାଏ ଲୋକ ହଇରାଣ ହେଲେ।
ଏକ୍ସପାୟାର୍ଡ଼ କରିଗଲା। ଆଉ ନାଇଁ, ଗେଟ୍ରେ ତାଲା ପିଲା ପକେଇ ନାହାନ୍ତି।
ବର୍ତ୍ତମାନ ଯେଉଁ ପଶୁପକ୍ଷୀ ନେଇକି ଆସୁଥିଲେ, ଶୁଣନ୍ତୁ, ଭିଡ଼ ହେଲେ କେବେ ତାଲା ପଡ଼େନି, ଆମେ ଦେଖିଛୁ
ଆମ ଯେହେତୁ ବେଶୀ ଭିଡ଼ ହେଲା, ଗାଡ଼ି ଭେଡ଼ି ଭିଡ଼ ହେଇଗଲା।
ନାଇଁ, ଆମ
ନା,
ଭିଡ଼ ହେଲେ କେବେ
ପାଖରେ।
ସେମିତି ଆଜ୍ଞା କୌଣସି ଅସୁବିଧା ନାହିଁ।
ତାଲା ପଡ଼େନି।